ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ଯେଉଁଟା ରଥ ଚକ ଅଖ ସଂଯୋଗ କାର୍ଯ୍ୟ, 42 ଗୋଟି ଚକ ଅଖ ସଂଯୋଗ କାର୍ଯ୍ୟ ଶେଷ ହୋଇଗଲା ଏବଂ ଦ୍ୱିତୀୟ ପର୍ଯ୍ୟାୟ ଯେଉଁ କାର୍ଯ୍ୟ ରହିଛି ଯେ ଆପଣଙ୍କର ଚାରି ନାହାକା, ଗରଗରା, ଗୟଳ ଏବଂ ତା ସହିତ 14 ନାହାକା, ଛକାଠ ଏବଂ ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ, ଏସବୁ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଗଲାଣି। ଏବଂ ଏବେ ସକାଳୁ ସକାଳୁ ସମସ୍ତ ମହାରଣା ଭୋଇ ସେବକମାନେ ଆସିକିରି ପହଞ୍ଚିଗଲେଣି। କାର୍ଯ୍ୟ ଆରମ୍ଭ ହୋଇଯିବ, ଆଉ କିଛି ସମୟ ଅପେକ୍ଷା। ସେପଟେ କମାର ଶାଳରେ ମଧ୍ୟ କମାର ସେବକମାନେ ଆସିକିରି ପହଞ୍ଚିଗଲେଣି ଏବଂ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି ଏବଂ ଆଉ କିଛି ସମୟ ପରେ ରୂପକାର ସେବକମାନେ ଆସିକିରି ପହଞ୍ଚିଯିବେ। ଏ ଦୃଶ୍ୟ ଦେଖୁଛନ୍ତି ଯେ ରୂପକାର ସେବକମାନେ କିଭଳି ଭାବେ କଣଗୁଜ, ତୀଖଗୁଜ, ସାଲଗୁଜ ଏସବୁ ନିର୍ମାଣ କାର୍ଯ୍ୟରେ ସିଂହ ବିରାଳ ଖୋଦେଇ ଆଦି କରୁଛନ୍ତି। ତେଣୁ କହିବାକୁ ଗଲେ ପୁରାପୁରି ସନ୍ଧ୍ୟା 7ଟା 8ଟା ପର୍ଯ୍ୟନ୍ତ କାର୍ଯ୍ୟ ଲାଗୁଛି ମହାପ୍ରଭୁଙ୍କ ରଥ ନିର୍ମାଣରେ। ଏବଂ ସେପଟେ ଦଣ୍ଡା କାର୍ଯ୍ୟ, ମୁହାଁଟ, ନିରାଡ଼ି ଏସବୁ କାର୍ଯ୍ୟ ମଧ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ଆମ ସହିତ ନରସିଂହ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ପୁରା ବିସ୍ତୃତ ଭାବେ କୁହନ୍ତୁ, ଗତକାଲି କିଭଳି ଭାବେ ପୁରା ଦିନ ତମାମ ସନ୍ଧ୍ୟା ପର୍ଯ୍ୟନ୍ତ କାର୍ଯ୍ୟ ହେଲା ଏବଂ କ'ଣ କ'ଣ କାର୍ଯ୍ୟ ଶେଷ ହେଲା?
କାଲି ପ୍ରଥମରୁ ଆମର ଗରଗରା କାମଟା ବିନ୍ଧା ହେଉଥିଲା, ସେଇଟା ବିନ୍ଧା ହେଲା। ତାପରେ ସେପଟେ ଦଣ୍ଡା କାମ ଦେଖାଗଲା, ଛାଇ ଟିକେ ଥିଲା ବୋଲି ଦଣ୍ଡା କାମ ଆରମ୍ଭ ହେଲା। ଦଣ୍ଡା 5 ଦଣ୍ଡା ହଣା ସରିକିରି ବର୍ତ୍ତମାନ ଥୁଆ ହେଲା। ତାପରେ 5 ଦଣ୍ଡା 2 2ଟା 4ଟା ସିଏ ମଧ୍ୟ ହଣାହଣି ଚାଲିଛି। ତା ଦେହରୁ ଗୋଟେ ହେଲେ ବି ସରିବାକୁ ନାହିଁ, ଆଜି ସରିବ କେତେ ଘଣ୍ଟେ 2 ଘଣ୍ଟା ଗଲେ। ଆଉ 5 ଦଣ୍ଡା ସରି ତାର ସାଲ ହେଲା। ସାଲ ହେଇକରି ବର୍ତ୍ତମାନ ସାଲ ଦେହରେ ଆମର ମୁହାଁଟ ନେଇକରି ଲଗା ହେଲା। ଲଗା ହେଇକରି ଆଗ ପଛ କଳସା ହେଇକରି ତାକୁ ଚିପା ଚିପି କରି ତାକୁ କଣ ବିକଣ ମାପି ବର୍ତ୍ତମାନ ନିରାଡ଼ି ଉଠିଗଲା।